ଭାଇ ଆମର ଏଇଠି ୱାର୍କଆଉଟ୍ କରିବା ଆରମ୍ଭ କରିଦେଲେଣି।
ଚିଜ୍ କେକ୍ସ ଆଉ ଯାହା ଅଛି ଆମେ ତ ଲଭ୍ କରିପାରିବାନି। ଏଇ ଆଦବ, କୁଆଡ଼େ ଅନେଇଛୁ ତୁ? ଯୁଅ।
ଏଇ ମା ପଛରେ ତା ଛୁଆ ବସି ବସି ଯାଉଛି। ହେଇ ହେଇ ହେଇ।
ଭାଇ ଟିକେ ଅଛନ୍ତି ସ୍ପୋର୍ଟସ ପର୍ସନ ବା।
ହଁ, ସ୍ପୋର୍ଟସ ଗାଡ଼ିର ମୁଣ୍ଡ ଦେଖିଲେ ସ୍ପୋର୍ଟସ ବି ସ୍ପୋର୍ଟସ।
ଆଉ ଏବେ ଜବ୍ କରିବ କହୁଥିଲ, ଏବେ ହଲି ପାରିବ ନାହିଁ।
ମାନେ ଏଠି କେତେ ସମୟ ପର୍ଯ୍ୟନ୍ତ ତମ କାମ କରିବାକୁ ପଡ଼େ?
ଫ୍ରୁଟ୍ ଟାଇପ୍ର ଲାଗୁଛି ତ।
मैं पंछी बनूं उड़ता फिरूं मस्त गगन में। କ'ଣ କରୁଛୁ? ଦୌଡ଼ୁଛୁ? ଫଳ ଫଳିଛି ଆଉ।
ନାଇଁ, ପତ୍ରରୁ ଲାଗୁଛି କାଜୁ ଗଛ ଭଳିଆ।
ଆଉ କି ପାହାଡ଼ ତ ଚଢ଼ିଲେନି।
ଟ୍ରାଏ କରିବା ଲୋଟସ୍ ବିସ୍କଟ।
ଖାଉନୁ?
ଚାଲ ଖାଇବ, ଖାଅ। ଏତେ ଜଲ୍ଦି ତ ପଚିବ ନା କଣ?
ଏଇଟା ବେଟର ଲାଗୁଛି, ଟେଷ୍ଟି ଅଛି। ନଗଲେ ଆଉ କିଏ ଯିବ କହିଲ?
ବ୍ୟାକଅପ୍ ଦଉନ, ଚାଲିଯିବି କି ଚାଲିଯିବି?
ଚାଲ।
କ'ଣ ତମକୁ ମାତ୍ର 25 ବର୍ଷ। ଓ ଭାଇ, କି ଭ୍ୟୁ! ଓ ମସ୍ତ ଭ୍ୟୁ ହେଇଛି। ଦାଦା ଏକରମମ ଖୁସି ପୁରା। ଆଉ ସେଠି ସେଇ ବାଟରେ କୁଆଡ଼େ ରହିଗଲେ ସେ ଲୋକା ସହିତ ତ। ଆଉ ଏପଟକୁ ପଳେଇ ଆସ, ରାସ୍ତାଟା ବା ସେଇଟା।
ବଢିଆ ନା ଗଲା ସବୁ।
ହିରୋ ହେଇଗଲାଣି ନା?
ଟିକେ ହେୟାର ଷ୍ଟାଇଲ ଚେଞ୍ଜ ହେଇଯାଉଛି ଆଉ।
ଆଉ ଏମ୍ସରେ ନ ରହିକି ଯଦି ହେୟାର ଷ୍ଟାଇଲ ଆଉ ସବୁ ନ ଚେଞ୍ଜ ହବ, ତାହେଲେ ଆଉ କ'ଣ ହବ?
ଋଷି ଭାଇଙ୍କୁ ଶିଖିବା କଥା।
ସବୁ ତାଠୁ ଶିଖିବା କଥା।
ମିଛ ମିଛ।
ସବୁ ଋଷିକେଶ ଭାଇଙ୍କଠୁ ଶିଖିବା କଥା। ଋଷିକେଶ ଭାଇ କଣ ଟିକେ କେମିତି?
ଆଉ କ'ଣ ତମର କ୍ୟାନସଲ ହେଇଗଲା ଇଏଟା? ହାଁ।
ମୁଁ କନଫ୍ୟୁଜନ, ସେ ବହୁତ ଯିବେ, କିଏ ଯିବ ଟାଇମ୍ ସେଇଠି ଯିବ ଭୁବନେଶ୍ୱରରେ, ଗୋଟେ ଦିନ ଶୋଇବାକୁ ଟାଇମ୍ ମିଳିବ।
ଗୁଡ଼ାକ ସେ କ'ଣ ହଜିଗଲା? ଦେଖିଲୁ, ଛାଡ଼, ଦେଖିଲୁ, ହଜିଗଲେ ସିଏ ନା
He is lost. He is lost in some other world.
କ'ଣ କରିବା ଆମର ଯଦି ଭଲ ଅଛି ଭାଇ, ଚାଲ।
ଏକ ଭୋଜି ଭାତ କରିକି ଲୋକ ଘରକୁ ଏବେ ଫେରିବା ଆରମ୍ଭ କରୁଛନ୍ତି। ଗାଡ଼ି ମଟର ଗୁଡ଼ାଏ ରଖାହେଇଛି, ମାନେ ଲୋକ ଏଠି ଗୁଡ଼ାଏ ବୁଲିବାକୁ ଆସୁଛନ୍ତି। ଆଉ ବାକି ଏଇଠି ବୋଧେ କିଛି ନୂଆ କାରୁକାର୍ଯ୍ୟ ଆରମ୍ଭ ହେଇଛି। ତାକୁ ପୁରା କାଟ, ଏମିତି ହିଁ ରଖ।
ଏଇଟା ହଁ, ଏଇଟା ନୂଆ, ଏଇଟା ନୂଆ।
ଆରେ, 5ଟା ବେଳକୁ ବନ୍ଦ ହେଇଯାଏ ଏଇ ଜାଗା।
ଆଉ ତାହେଲେ ଆମେ ଟିକେ ଟିକେ ଖାଇଦେବା, ଚାଲୁନ।
ତମେ ଖାଇଦବ?
ହଁ।
ତାହେଲେ ଆମେ ଦେଇଦିଅ। ଲୋକେ ଖାଇବୁନି ରେ? ଇଚ୍ଛା ନାହିଁ ତୋର? ଖାଉନୁ? ସେ ଗଛରେ ମାଙ୍କଡ଼ ସାଙ୍ଗେ ଝୁଲୁଛି।
ଏଇ ଯୋଉ
ଏବେ ତାରାତାରିଣୀ ଯାଇଥିଲ, ସେଇଠି ବି ଦେଖିଥିବ ମାଙ୍କଡ଼ କୁଆଡ଼େ। କାଇଁ, ନଡ଼ିଆ ଦେଲେ ଖାଇବ, କଦଳୀ, ଚଣା, ନଡ଼ିଆ, କଦଳୀ ଭୋଗ ଦେଲେ ଖାଇବେ। ଆଉ ତ କିଛି ଦୋକାନ ନାହିଁ ସେଇଠି ଆଉ।
ତ ଗୁପଚୁପ ଟିକେ ଖାଇବା ଆଉ।
ହଉ, ଖାଅ।
ଡେଇଁ ପଡ଼ିବ ନା କଣ ଟିକେ ଆସିବାରେ ଟିକେ ବିଳମ୍ବ ହେଇଗଲା, କିନ୍ତୁ ଦେର ଆଏ ଦୁରୁସ୍ତ ଆଏ। ଓ ମାଇ ଗଡ୍, ଆମର ବାହାଦୁର ଦଳ ଯାଉଛନ୍ତି ଉପରକୁ ଚଢ଼ିକି। ଆରେ ବାବା, ଋଷିକେଶ, କ'ଣ ଚାଲୁଛୁ ତୁ? 2 ଇୟର୍ସ ପରେ ମଧ୍ୟ ଚାଲିବାରେ କିଛି ପରିବର୍ତ୍ତନ ହେଇନି, ଟିକେ ଜଙ୍ଘ ଟାଣ ହେଇଯାଇଛି। ଆଶିଷ, ସମ୍ଭାଳୁଛ ଆମ ଭାଇ। ଆଗ ଲୋକା ଯାଉଛି ଉପରକୁ। କ'ଣ କ'ଣ ଛାଡ଼ିଲା କି ସିଏ ହଳଦିଆ ଲୋକା? କ'ଣ ସରଳ ରେଖାରେ ଚାଲୁଛ? ଆଗରୁ ଏଇଟା କ'ଣ କହିଲୁ, ପାହାଚ ଭଳିଆ ଥିଲା ଋଷିକେଶ। ଇଏ ସବୁ ଭାଙ୍ଗିକି ଗୁଣ୍ଡ କରିଦେଇଛନ୍ତି, ବୁଝିପାରିଲୁ ନା ଲୋକା? ଏଇଟା ପାହାଚ ନଥିଲା ଜାଗାଟା, ପୁରା ପାହାଚ ଥିଲା ସେଠି। ପାହାଚଟା ଭାଙ୍ଗି ଦେଇଛନ୍ତି। ପବନ କେତେ ଜୋର ହେଉଥିଲା। ମୁଁ କ'ଣ ମୁଁ ଜାଣିପାରୁନି। ମୁଁ ଯେକୌଣସି ଜାଗାକୁ ଆମେ ଯାଉଛେ, ସବୁ ମନ୍ଦିର ଫନ୍ଦିର ସବୁ ଭାଙ୍ଗିକିରି ଗୁଣ୍ଡ କରିଦେଉଛନ୍ତି।
ହଁ, ପର୍ଯ୍ୟଟନ ମନ୍ତ୍ରୀ କିଏ ପେଲି ପୁଅ?
ଜାଣିନି କିଏ।
ହଁ।
ଚାଲିଛି ଗୋଟେ ତାଙ୍କର।
ମାନେ ଯେକୌଣସି ଜାଗା, ମାନେ ଏତେ ସୁନ୍ଦର ଜାଗା ଥିଲା, ମାନେ ସୁନ୍ଦରକୁ ଅସୁନ୍ଦର କରିବାରେ ଆମ ସରକାର ଏକ ନମ୍ବର ନାଇଁ?
ସେଇ ତ।
ମାନେ ବିଶ୍ୱାସ କରିବ ଲୋକନାଥ, ତମେ ଆସିଛ ଜାଣିଛ, ଏଇଠି ପାଠ ପଢୁଥିଲ ଟି? ହଁ, ପଢୁଥିଲ। ଏତେ ସୁନ୍ଦର ଆଉ ଏଠି, ହଁ, ଏଠି କ'ଣ ପାଠ ପଢ଼ିବ? ହଁ, ବଢ଼ିଆ ଜାଗା ଥିଲା।
ପାଖ ଜାଗାରେ ପଢୁଥିଲ ଆଉ।
ଏଠିକି ଟ୍ୟୁସନ ଆସିଥିଲେ।
ଏ ମାଆଙ୍କ ଟିକେ ଦର୍ଶନ କରିବାନି? ଚାଲୁନ।
ଚାଲ ଚାଲ, ଆସ।
ମାଆଙ୍କ ଦର୍ଶନ କରିବା।
ଏଇପଟେ, ଏଇପଟେ ଆସ।
ଚାଲୁନ, ଦୌଡ଼ୁନ ତମେ, ଆମେ ଅଛୁ ବା। ବୁଢ଼ା ଭାବିଲ ନା କ'ଣ? ଆଁ, ଏଇ ରବେ, ଭାବିବାର ଏଥିରେ କିଛି ନଥାଏ ବାସ୍ତବରେ। ପ୍ରଭୁ, ମାଆଙ୍କ ଦର୍ଶନ ଟିକେ କରି ମୁଣ୍ଡିଆ ମାରିଦିଅ ଜଣେ ପରେ ଜଣେ। ଯାଅ।
ଉପର ତଳ ହେଇକି ଗୁଡ଼ାଏ ଏମିତି ପାହାଡ଼ ଏଠି ଦେଖାଯାଉଛି। ଆଉ ଭାଇ କହିଲେ ଏଇଠି ଆମେ ଟିକେ ବସିବା, କଥାବାର୍ତ୍ତା ହେବା। ଆଉ ଭାଇ, ଏଠି କେବେ ଆସିଛ?
ଆସିଛି।
କ'ଣ ମାନେ କେତେ କେବେ ଆସିଥିଲ, କେତେ ବର୍ଷ ତଳେ ନା ଆସିଛ ମାସେ 2 ମାସ ତଳେ?
ଲିଜା, ତୁ ସେ ଭିଡ଼ିଓ ଦେଖୁଛୁ?
ହଁ, କୁହ ତାପରେ।
ଲିଜା ଆସିଥିଲା, ଲିଜାର ମୋର ଆସିଥିଲୁ। ଆଉ ଏ ଆମ ସାଙ୍ଗରେ ଆଉ ଗୋଟେ ପିଲା ବି ଥିଲା, ଆଉ ଗୋଟେ ସାଙ୍ଗଟେ ଥିଲା, ତା ନାଁ ନେବାକୁ ଚାହୁଁନି।
କେତେବେଳେ ଆସିଥିଲ, ସନ୍ଧ୍ୟାବେଳେ ନା ସକାଳେ?
ସନ୍ଧ୍ୟାବେଳେ, ଏଇ 3ଟା 4ଟା ବେଳେ ଟାଇମ୍ରେ। ଯେତେବେଳେ ପବନ ଭଲ ଦଉଥିଲା। ଆଜି କାହିଁ ପବନ ହିଁ ନାହିଁ। ଲୋକନାଥ ପାଇଁ ହିଁ ନାହିଁ ପବନଟା ଆଜି। ଲୋକନାଥଙ୍କର ଝାଳ ବାହାରିବ, ଲୋକନାଥ ଖାଲି ପୋଛି ହେବେ। ଏ ଆସୁନ ତମେ, you are looking handsome.
ସିଏ ଲୋକନାଥ ସେପଟେ ଟିକେ ପୋଜ ଫୋଜ ଦଉଛନ୍ତି ବୋଧେ, ତାଙ୍କୁ ଫଟୋ ସୁଟ୍ କରିବାର ମନ ହେଇଛି ଯାହା ଲାଗୁଛି।
ଡାକି ଇନଭିଟେସନ ଦେବି ନା କଣ? ଆସିବୁ? ଆସୁନୁ, ବସୁନୁ ଏଇଠି। ଛୋରା ଭଳିଆ ତମେ ଯୋଉ ହଉନ, ମତେ ପୁଣି ବାଧ୍ୟ କରୁଛ ଲାଙ୍ଗୁଏଜ ଖରାପ କରିବାକୁ। Ashish, how are you, man?
Rocking.
Rocking. And is fucking, sorry, she is Loknath.
ଆଉ ଏଇଟା କ'ଣ ଆଶିଷ, ପରଫେକ୍ଟ?
ଇଣ୍ଟ୍ରୋଡକ୍ସନ ମୁଁ କରାଉଛି, ତମେ ଦି ଜଣ କିଛି।
ଆଶିଷ, ଏଇଟା କ'ଣ ପରଫେକ୍ଟ?
ପରଫେକ୍ଟ ଇଭିନିଂ ହେଇନି ଏବେ ଯାଏ, ଟିକେ ସମୟ ବାକି ଅଛି।
ଆଉ ରାତି ହେଇଯିବ ସେଇଟା। ପରଫେକ୍ଟ ଇଭିନିଂ ହବାର ଏଇଟା ହିଁ ପରଫେକ୍ଟ ନା ବୋଧେ ଲୋକନାଥ? ପରଫେକ୍ଟ। ଲୋକନାଥ, କ'ଣ କହୁନ ତମେ, ତମକୁ କେମିତି ଲାଗୁଛି ଜାଗାଟା?
ମୁଁ ଆଗରୁ ଆସିଥିଲି।
ଆଗରୁ ଆସିଥିଲ? ତମର ତ ଘର ଏଇଟା।
ଘର ଏଇଠି, ଭଲ।
ମାନେ ଘର କ'ଣ ପାଇଁ ଏଠି, ମାନେ କ'ଣ ସେ ରହେ ନା କ'ଣ ଏଠି?
ନାଇଁ, ପ୍ରାୟ ସବୁ ଏଇଠି ଆସୁ, କଲେଜଟା ଏଇଠି ପାଖରେ।
କୋଉ କଲେଜରେ ପାଠ ପଢୁଛୁ?
ନୀଳାଚଳ ପାଖରେ। ସବୁବେଳେ ପ୍ରାୟ ସମୟ ଆସୁ। ଚେଞ୍ଜ ହେଇଯାଇଛି ବହୁତ।
କ'ଣ ଚେଞ୍ଜ?
ଏସବୁ କିଛି ନଥିଲା ଆଗରୁ। ଏସବୁ କିଛି ଜିନିଷ ହେଇନଥିଲା। ଯୋଉ ପାଇପ୍ ଲାଇନ୍
ଏ ମୁଣ୍ଡି ଉପରେ ଯୋଉ ବଇଛି, ଏଇଟା ମୁଣ୍ଡି ନଥିଲା?
ସେ ଯୋଉ ଉପରେ ଯୋଉ ହେଇଛି।
ସାଢେ ସାଢେ, ହଁ, ଟିକେ।
ନଥିଲା। ତାପରେ ଏଗୁଡ଼ା କିଛି ହେଇନଥିଲା, ଏଗୁଡ଼ା ସବୁ।
ହଁ, ଏଇଟା ଗୋଟେ ପାହାଡ଼ ଭଳିଆ ଥିଲା ଏଇଠି। ଏ ଯୋଉ ଖାଲ ଭଳିଆ ପଥର ଉପରେ, ତାରି ଉପରେ ବସିକି ଆମେ ଅନ୍ତାକ୍ଷରୀ ଖେଳୁଥିଲୁ।
କାଟିଦେଲେ।
ସେଠି କ'ଣ ଚାଲିଛି? Lovers point.
ନାଇଁ, ସେଠି ଭୋଜି ଭାତ କରି ଲୋକ ଟିକେ ମାନେ ବସିଛନ୍ତି ଆଉ ଖାଇ ପିଇ ସାରିଥିବେ ଆଉ।
ରେଷ୍ଟ କରୁଛନ୍ତି ଆଉ।
ସେଇଟା କ'ଣ?
ଓଳମଟା ବା ସବୁ।
ମୁଁ ଏଇଟା ଖାଲି ଶୁଣିଥିଲି, ଆମର ଏ ଯୋଉ ଯେତେବେଳେ କାମ ହୁଏନି, ମାନେ ସିମେଣ୍ଟ କାମ।
ଓଳମଟା।
ହଁ।
ପରଫେକ୍ଟ ଭାଇ। ଆଜି ଯାଏ କେହି ଏଇଟା ଜାଣିପାରନ୍ତିନି କ'ଣ ପାଇଁ ମୁଁ ଯୋଉ ଓଳମ କୁହେ, ମାନେ they take it into a negative way, but actually ଓଳମ is an instrument. ଏଇଟା ଯୋଉ ଝୁଲି ଥାଏ ଆମର, କ'ଣ ପାଇଁ କହିଲୁ? ଯୋଉ ଘର ଫର କନଷ୍ଟ୍ରକ୍ସନ ଟାଇମ୍ରେ ଯୋଉ ମାପ ନିଅନ୍ତିନି, ସେଇଟା ଓଳମଟା ଝୁଲି ଥାଏ ଏମିତି। ସୋ ମୁଁ ଓଳମଟା ସେଇଥିପାଇଁ ମାନେ ଆକ୍ଚୁଆଲି ବେସିକାଲି I am glad ତୁ ଆକ୍ଚୁଆଲି ପରଫେକ୍ଟ ଜିନିଷଟା କହିଲୁ। ତ ରିସର୍ଚ୍ଚ କରୁଛୁ ତା ବିଷୟରେ, ଓଳମଟା କ'ଣ ବୋଲି। ଆଉ ବଙ୍କଠାରୁ ଆରମ୍ଭ କରି ସବୁ ଜିନିଷ ରିସର୍ଚ୍ଚ ତୋର ରହୁଛି।
ଖଣ୍ଡଗିରିଟା ଯୋଉ କେତେ ଫେମସ୍ ଅଛି, ଇଏ ଏତେ ଫେମସ୍ ନାହିଁ।
ପାହାଡ଼ ଉପରର ଭ୍ୟୁ, ମାନେ ରିନୋଭେସନ୍ ଟାଇପ୍ର କାମ ଚାଲିଛି। ଆଉ ଏଇଟା ରହିଛି ଭ୍ୟୁଟା। ଆଉ ଏଇଟା ହେଉଛି ମେନ୍ ମନ୍ଦିର। ମନ୍ଦିର ପହଡ଼ ପଡ଼ି ସାରିଲାଣି ଆଉ ମଝିରେ ଗୋଟେ ଯଜ୍ଞ କୁଣ୍ଡଟେ ଅଛି। ରିନୋଭେସନ୍ ଚାଲିଛି। ଆଉ ଭାଇ, ତମେମାନେ ଜାଣିଛ ମାନେ ଏ ମନ୍ଦିରର ମାନେ କ'ଣ ୟା ପଛର ରହସ୍ୟ, ମାନେ କେମିତି ଏ ମନ୍ଦିର ଏଠି ହେଲା, କିଛି ଜାଣିଛ?
ମୁଁ କାହିଁ ଜାଣିନି।
ଜାଣିନ?
ନା।
ଆକ୍ଚୁଆଲି ମୁଁ ଦେଖୁଥିଲି, ମାନେ ଚନ୍ଦକା ଯୋଉ ଆମର ଅଭୟାରଣ୍ୟ ଅଛି, ଏ ଯୋଉ ବଣ ଆସୁଛି, ଇଏ ଚନ୍ଦକା ଅଭୟାରଣ୍ୟ ଭିତରେ ଆସୁଥିଲା ମଝିରେ। ତାପରେ ଯେତେବେଳେ କଟାକଟି ହେଇକି ମାନେ ଇଏ ହେଲା, ମାନେ ମଝିରେ ଯୋଉ କାମ ହେଇଛି, ଏବେ ଯୋଉ ଆମେ ଆସିଲା ବେଳକୁ ବାଟରେ ଦେଖିଲେ ଏତେ ସବୁ ସିଲିକନ୍ ୟୁନିଭର୍ସିଟି ସବୁ ଯୋଉ ଯେତେ ପ୍ରକାର ମାନେ କମ୍ପାନୀ ଫମ୍ପାନୀ ହେଇଛି, ସେ ସବୁ କଟିକି ଇଏ ଅଲଗା ହେଇଗଲା। ନହେଲେ ଇଏ ଚନ୍ଦକା ଅଭୟାରଣ୍ୟ ଭିତରେ ଆସୁଥିଲା।
ଆଚ୍ଛା ଆଚ୍ଛା
ମାନେ ହାତୀ, ହରିଣ ସବୁ ୟା ଭିତରେ ମିଶିକି ଆସୁଥିଲେ। ମାଙ୍କ ପାଖରେ ସେଇ ସବୁ ଆସିକି ପଶୁପତ୍ର ବୁଲିକି ଯାଆନ୍ତି, ସେ ସବୁ ଥିଲା। ଆଉ ଏଇ ଯୋଉ ଶିଖର ଚଣ୍ଡୀ, ଇଏ ହଉଛନ୍ତି ମାଙ୍କ ମନ୍ଦିରଟା ପାହାଡ ଉପରେ। ଆମର ଜାଣିଛ 64 ଯୋଗିନୀ ମନ୍ଦିର ଗୋଟେ ଅଛି, ସିଏ ଯୋଉ ଯୋଗିନୀ କଲଚରରେ ଆସେ, ଇଏ ମା ସେଇ କଲଚର ଇଏରେ।
ମାନେ ଶିଖର ଚଣ୍ଡୀ ମା ଆମର ସେଇ କଲଚର।
ହଁ, ମାନେ ଯୋଉ ଯୋଗୀ ବାଲା ଇଏ ସେଇ ଇଏରେ ଇଏ ଆସନ୍ତି ଶିଖର ଚଣ୍ଡୀ। ଆଉ ଗୋଟେ ପୌରାଣିକ କଥା ଅଛି କି ଲକ୍ଷ୍ମଣଙ୍କର ଯୋଉ ଧନୁ ଥିଲା, ସେଇଥିରେ ମାନେ ମା ଆପିୟର ହେଇଥିଲେ, ମାନେ ସେଇଥିରେ ଆସିଥିଲେ ଶିଖର ଚଣ୍ଡୀ ମା।
ଆଚ୍ଛା ଆଚ୍ଛା ଆଚ୍ଛା
ତା ପରଠୁ ମାନେ ମାଙ୍କୁ ଶିଖର ଚଣ୍ଡୀ ଭାବେ, ତା ସହିତ ଲକ୍ଷ୍ମଣ ଚଣ୍ଡୀ ଭାବେ ବି ପୂଜା କରାଯାଏ।
ଲକ୍ଷ୍ମଣ ଚଣ୍ଡୀ।
ହଁ, ଲକ୍ଷ୍ମଣ ଚଣ୍ଡୀ ଭାବେ। ତ ଏମିତି ସବୁ ଅଛି ତାର ପୌରାଣିକ ଗାଥା ଶିଖର ଚଣ୍ଡୀର।
I'm so proud of
ଆଁ? ଏ ମଝିରେ
ଆଜିକାଲି ଜେନେରେସନ ମଝିରେ କଣ?
ଆଁ?
ମଝିରେ କଣ କୁହ ତାପରେ
ନାଇଁ, ଏମିତି କେବେ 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 ପଢିବା କଥା, ଜାଣିବା କଥା ଭୁବନେଶ୍ୱର ପାର୍ଟ।
ଜାଣିଛ ଲୋକନାଥ, are you there? ଜାଣି ରଖ, ମାଙ୍କ ବିଷୟରେ ଟିକେ ଜାଣ। ଲୋକନାଥ ଭାରି ଧାର୍ମିକ, ଜାଣିଛ ନା ନାଇଁ? ଲୋକନାଥ ଦଉନ ଟିକେ ତମ ମୁହଁରେ ଦେଖିବା ନା। ତମେ ତ କୁମାରୀ ଲାଜ ଖାଲି କଲ ଆଉ। ଡାଟା ରଖିଛ।
କିନ୍ତୁ ଆମ ଠାରୁ ସବୁଠୁ ଭଲ ଯଦି ପିନ୍ଧିକି ପୁରା ଡ୍ରେସଅପ୍ ହେଇକି ଆସିଛି ଯଦି ଲୋକନାଥ।
ହିରୋ ବା, ମୁଁ କହୁଛି ହିରୋ ସିଏ।
ଆଁ? ନା, ମାନେ ଧଳା ସାର୍ଟ, କଳା ପ୍ୟାଣ୍ଟ, white ସୁ,
White କାନ୍ଥ ଘଣ୍ଟା, ସରି, ହାତ ଘଣ୍ଟା।
ମାନେ ଡ୍ରେସିଂ ସେନ୍ସ ର ଗୋଟେ ଅଲଗା ଲେବୁଲରେ ସେ ଅଛି, କିନ୍ତୁ ନିଜେ ମାନେ ଲାଜ ଟିକେ ନା।
ଏଇଠି ଠିଆ କରି ଫଟୋ ସୁଟ ଦି ତିନିଟା କରିଦେବା ଆଉ।
ବାକି ଆଉ ଗୋଟେ ଜିନିଷ ମୁଁ ବୁଝିପାରୁନି, ଏଇ ତ ପଥର ଭିତରେ ଅଛି, ପଥର ଭିତରେ ଏଇ ଗଛ ସବୁ କେମିତି ବାହାରିଛି? ମାଟି ତ ନାହିଁ।
ପାହାଡ ଉପରେ ଗଛ ଉଠେନି କି?
ହଁ ଯେ ସେଟା ମାଟି ଥାଏ ତ ମନେ ପକଉନ, ଯେତିକି ପାହାଡ ଏବେ ଯାଇଛେ, ଏମିତି ପାହାଡ ନଥିବ, ମାନେ ପଥର ଭଳିଆ ନଥିବ, ସେଥିରୁ ଗଛ ବାହାରିଥିବ।
ତା ଚେରଟା ଯାଇଥିବ ନା।
ଚେର ଯୋଉ ଭିତରୁ ଆସିଥିବ ନା, ମଞ୍ଜି ପଡିଥିବ, ମାଟି ଅଳ୍ପ ଥିବ, ବଢି ଯାଇଥିବ।
ମଞ୍ଜି କଣ ତୁ ପକେଇଥିଲୁ?
ନା ନା, ମଞ୍ଜି ମାନେ ଆଗରୁ ପଡିଥିବ।
ସେଇ ମଞ୍ଜି ମୁଁ ବୁଝିପାରିଲି।
ଆଜ୍ଞା, ଏଗୁଡା ସବୁ କି ଗଛ?
ଏଇଟା ଗୋଟେ
ଗଛ ଫଛ ଟିକେ ଦେଖଉନ, କି ଗଛ ଏଗୁଡା ସବୁ?
ମୁଁ ଭାବୁଛି ବଟନୀ ଛୁଆ ଗୋଟେ ଧରିବାକୁ ପଡିବ ଆଉ।
ତମେ ବା ବଟନୀରେ, ଇଏ ବଟନୀରେ କଣ ଗୋଟେ କରୁଛନ୍ତି ବା?
ନାଇଁ, ସିଏ ମୁଁ କିଛି କରୁନି।
ହଁ, ତମ ଗଛ ଉପରେ କଣ ରିସର୍ଚ୍ଚ ଫିସର୍ଚ୍ଚ କରୁଛ, କହୁନ ଟିକେ।
ଗଛ ଉପରେ ରିସର୍ଚ୍ଚ କରୁଛି, ହେଲେ କଣ କରିବି, କିଛି ନାହିଁ। ଆମେ ହଉଛୁ ବାବା ଲୋକ।
କଣ କହନ୍ତି, ଏଇଠି ବୋଧେ ଯୋଉ ପିଣ୍ଡି ଗୁଡା ଅଛି, ଏଇଠି ବୋଧେ ମାନେ ଯୋଉ ଆମର ଭୋଜି ଭାତ ପାଇଁ ବୋଧେ ପିଣ୍ଡି ଗୁଡା ହେଇଛି ଲାଗୁଛି।
ସେଇଥିପାଇଁ।
ହଁ।
ସେଇପଟେ ହିଁ।
ଏଇଠି ଯୋଉ ପିଣ୍ଡି, ଆଉ ଏଇଠି ପାହାଡ କଟା ହେଇଛି, ତାପରେ ଏପଟେ ବି ସେମିତି ପାହାଡ। ମତେ ଲାଗୁଛି ମାନେ ଏଇଟା ବୋଧେ ଏମିତି ଥିଲା, ମାନେ ପାହାଡ ଯୋଉ କଟା ହେଇଛି, ମଝିରେ ରାସ୍ତା ଥିଲା ମନ୍ଦିର ପାଖକୁ। ଏବେ ବାକି ଏଇଟା ମାଟି ହେଇଯାଇଛି, ଯେହେତୁ ମାନେ ଆମର କାମ ଚାଲିଛି ନା କଣ।
ନେକ୍ସଟ ଇୟର ଗୋଟେ ଝରଣା ଏଇଠି କରାଯିବ।
ଜାଗାଟା ବଢିଆ ଦେଖାଯାଉଛି, ମାନେ ଛୋଟ ବଡ ଉଠି ଏଠିକି, ମାନେ ଯେମିତି ଆମର ପ୍ଲାଟ୍ୟୁ ହେଇଥାଏ ସେଇଭଳିଆ ପୁରା ହେଇଛି। ଏଇଠି ଗୋଟେ ବଡ ପ୍ଲାଟ୍ୟୁ, ଏଇଠି ଛୋଟ ଛୋଟ। ଆଉ ତ ଯିବା ଟିକେ।
ଗଛରେ ମାଙ୍କଡ ବୁଢା ହେଲେ ଗଛ ଚଢେଇନି ବା।
ଇଏ ଭାଇ ଆମର, ଆପଣ ଦେଖିଥିବେ ବରୁଣେଇରେ କେମିତି ଚଢୁଥିଲେ ପାହାଡ, ଏବେ ସେଠି ଗଛ ଫଛ କଣ ଚଢିବାକୁ କହିଲେଣି।
ଦେଖିବା ଦେଖିବା ଯଦି ହାତ
ସେପଟେ ମାଙ୍କଡ ବସିଛି, ସେ ଡେଇଁବ ୟାଙ୍କ ଉପରକୁ।
ଲୋକନାଥ, କୋଉ ଗଛ ଟିକେ ଦେଖ, ଚଢିବା ଯେମିତି ତା ଉପରକୁ ଯିବା। କଣ କହୁଛ, ହେଇପାରିବନି?
ହଁ, କାଇଁ ତମେ ତ ଆମର ମେନ୍ ଲୋକ, ତମେ ନଗଲେ ଆଉ କିଏ ଯିବ କହିଲ?
ବ୍ୟାକଅପ୍ ଦଉନ, ଚାଲିଯିବି ଯଦି ଚାଲିଯିବି।
ଚାଲ।
କଣ ତମକୁ ମାତ୍ର 25 ବର୍ଷ।
ଠେଲି। ସପୋର୍ଟ ଦରକାର କି?
ଏ ହେ।
ଲାଠି ଟିକେ ଆଣିବି?
ଏ ଉଠି କଣ କାଠି?
ଲାଠି।
ଲାଠି।
Support ଟିକେ।
ମତେ ହେଲା କାଠି, ମୁଁ କହିଲି କାଠିରେ କଣ ଇଏ ବୃଦ୍ଧ ବେଳାରେ ଇଏ କି ସବୁ ଜିନିଷ?
ଜୋର ଲଗା କେ।
ଏ ମତେ ଲାଗୁଛି ଏ ଯୋଉ ସଲମାନ ଖାନର ମଝିରେ ଗୋଟେ ଭିଡିଓ ପଡିଥିଲା, ସେଇଥିରୁ ଇନ୍ସପାୟାର ହେଇଯାଇଛନ୍ତି।
ହଁ, ଆଉ ଟିକେ, ଆଉ ଟିକେ। ହଁ, ବାସ୍, ଭଲ ଅଛି। ହଁ, ନାଇଁ, ଅଛି ଅଛି ଅଛି, ହଁ।
ଓ ଭାଇ ଜାନ, ଓ ଭାଇ।
ଆସ, ଏଇଠି କଥା ହବା, ଆସ।
ଓ ଭାଇ, ମାନିବାକୁ ପଡିବ ଭାଇ ତମକୁ।
ଆସ ଆସ ଆସ।
ଗ୍ରେଟ୍।
ତ ସେ ଦେଖାଯାଉ।
ଆସ, ଏପଟକୁ ଆସୁନ।
ଆରେ।
ଯିବି ଦେଖିବ।
ଦେଖାଯାଉଛି, ଚାଲ ଚାଲ, ଦେଖାଯାଉଛି।
ଏଇ ଭାଇ କଷ୍ଟ କରି ଗଲେ, ମୁଁ ସୁବିଧାରେ ଯିବି ନା।
ଆରେ ହେ ନା, ଇଏ ତ ଚିଟିଂ हो गया।
ଆସ ଆସ, ଏପଟେ ଆସିଯାଅ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଏଇପଟେ ପଳେଇବ, ଏଇପଟେ ପଳେଇବ।
ଆଚ୍ଛା, ତାର ନେଇଯା, ତାର ନେଇଯା। ସର୍ଟ କର, ସର୍ଟ କର ଟିକେ। ପଛକୁ ଯାଉତରେ।
ଆଜା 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 ଲୋକନା, ଆଜା ଆଜା।
ଆସିପାରିବୁ ଟି? ରହ ରହ ରହ। ହଁ ଭାଇ, ଆମେ ଯାଉଛୁ।
ଆସ ଆସ ଆସ।
ଯା ଯା, ଜଣେ ଜଣେ ଆଗ ଯା। ଭାଗି ଯା, ଭାଗି ଯା, ଯା ଯା। ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ କୋଉଠି ବେ? ପିଠିରେ ଚାଲିଗଲୁ। ଆଖି ଆଙ୍ଖ।
ହେଇ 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 ହେଇ।
ଭାଇ ଟିକେ ଅଛନ୍ତି ସ୍ପୋର୍ଟସ ପର୍ସନ ବା।
ହଁ, ସ୍ପୋର୍ଟସ ଗାଣ୍ଡିଠୁ ମୁଣ୍ଡ ଯାଏ ଖାଲି ସ୍ପୋର୍ଟସ ହିଁ ସ୍ପୋର୍ଟସ।
ଆଉ ଏବେ ଜବ୍ କରିବ କହୁଥିଲ, ଏବେ ଓହ୍ଲି ପାରିବ ନାହିଁ।
ଆ।
ଗଲା ଆଉ, ଦେଖୁଛ ନା?
ଚାଲ।
ଏଠି ଗୋଟେ ୱାର୍କଆଉଟ କରିବାର ମଜା କିଛି ଅଲଗା।
ମଜା ବହୁତ ଅଲଗା। ଚିହ୍ନ ମାରିବା କି? ଚିହ୍ନ ମାରିବା କି ପଥର ପଥର ଉପରେ? ଛାଡ଼, ତମେ ତ ଯୋଉଭଳିଆ ୱାର୍କଆଉଟ୍ କଲ, ମୁଁ ତମକୁ ଆଗ ଗୋଟେ ନମସ୍କାର କରୁଛି। ମୁଁ ଗଛ ଚଢ଼ିକି ହାତ ଛେଲିକିରି ଆଇଲି, ତମେ ଏଇପଟେ ନା ଚାଲି ଚାଲି ପଳେଇ ଆଇଲ। ଶିବ କାର୍ତ୍ତିକ ଭିତରେ ଫରକଟା ତମେ ଜାଣିଲ। ଆଉ ଗଣେଶ କାର୍ତ୍ତିକ ଭିତରେ
ଶିବ କାର୍ତ୍ତିକ ବା ଗଣେଶ କାର୍ତ୍ତିକ ସେଇଟା।
ତୁ ବୁଝିଲୁ ନା?
ହଁ।
ଆଉ କଣ କରୁଛ? ଏ ଲୋକଟା ମତେ ଡିଷ୍ଟ୍ରାକ୍ଟ କରୁଛି ବା।
ଭାଇ ଆମର ଏଇଠି ୱାର୍କଆଉଟ୍ କରିବା ଆରମ୍ଭ କରିଦେଲେଣି। କାଲି ପାଇଁ ଏଇଟା ହେଉଛି ପ୍ରି ୱାର୍କଆଉଟ୍। ବାକି ନ୍ୟାଚୁରାଲ ପ୍ଲେସ୍ରେ ମାନେ ୱାର୍କଆଉଟ୍ କରିବାର କିଛି ମଜା ହିଁ ଅଲଗା। ଟିକେ ଟିକେ ପବନ ବାଜୁଥିବ, ଦେହରୁ ଝାଳ ବାହାରୁଥିବ। ଆଁ।
पत्थर उठाओ और पत्थर जैसे बॉडी बनाओ।
ହଁ। ମତେ ଲାଗୁଛି ବୋଧେ ସେ ସିକ୍ୟୁରିଟି ଭାଇ ଆମକୁ ହିଁ ଅପେକ୍ଷା କରୁଛନ୍ତି ଯିବା ପାଇଁ।
ତାଙ୍କ ସହିତ ମିଶିକି ଯିବା। ଆଉ ମାନେ ଏଠି କେତେ ସମୟ ପର୍ଯ୍ୟନ୍ତ ତମ କାମ କରିବାକୁ ପଡ଼େ? ରାତି 10 ନା? ରାତି 10 ତ ମାନେ ଯେଉଁମାନେ ପର୍ଯ୍ୟଟକ ଥିବେ ସେମାନେ ପଳେଇ ଯାଉଥିବେ। ମାନେ ଯେଉଁମାନେ
ରାତିରେ ଉପରକୁ ପଳେଇ ଆସନ୍ତି।
ମାନେ କ'ଣ ମାଲଫାଲ ପିଇବା ପାଇଁ? ମାନେ ମୁଁ ଶୁଣିଲି ସେଠି ଗୁପଚୁପ ଭାଇନା ଜଣେ ଥିଲେ, ସେ କହିଲେ କି ଯେଉଁ ଜିନିଷ ଗୁଡ଼ା କହିଲେ ମୁଁ ଟିକେ କହିପାରିବିନି ଆକ୍ଚୁଆଲି, ସେଗୁଡ଼ା ସବୁ ଥାଏ ନାଇଁ। ହଁ, ତମମାନଙ୍କୁ ପରିଶାନ କରୁଥିବେ ରାତିରେ ମାନେ।
ଛାଡ଼ିଲେ ତ ପୁଣି ଆସିବେ।
ହଁ, ଘର କେଉଁଠି? ଏଇଠି କେଉଁ ଜାଗା?
ଏଇଟା ରୁମ୍ ଆମର ଅଛି ପଥରଗାଡ଼ିଆ।
ଆଚ୍ଛା, ଏଇଠି ଭୁବନେଶ୍ୱର। ଆଚ୍ଛା, କେତେ ବୟସ କେତେ ହେଲାଣି?
23।
ଆରେ ଭାଇ, ଏ ସାନ ଭାଇଟା ମୋର। ହଁ।
ତ ଚିଜ୍ କେକ୍ ଦୋକାନଠି ରହିଯାଇଛୁ। ଆଉ ଭାଇ ତ ଆମର ମିଠା ପ୍ରେମୀ, ଆପଣମାନେ ଜାଣିଛନ୍ତି। ଭାଇ କହିଲେ ଟିକେ ଆଜି କ'ଣ ଚିଜ୍ କେକ୍ ଖାଇବେ। ଭାଇ ଦେଶୀ ମିଠା ଖାଆନ୍ତି, କହିଲେ ଆଜି ଟିକେ ବିଦେଶୀ ମିଠା ଖାଇବେ, ତ ଟିକେ ଖାଇବୁ। ଆଉ କ'ଣ ଖାଇବ ଆଶିଷ? କ'ଣ ଖାଇବ? ହାଁ, ପାଣି ପିଉଛି। ଆଉ କ'ଣ ଖାଇବ?
ଲୋକା ପଚାରିଲୁନି। ଲୋକା।
ସିଏ କ'ଣ ଖାଇବ ନା କ'ଣ?
ତୁ ଆଣିଛୁ, ତୁ ଖୁଆଇବୁ।
ମୁଁ ଆଣିଛି, ତମେ କହିଲ ତମେ ଖାଇବ ଚିଜ୍ କେକ୍।
ଅଠା ଯାହା ମୁଣ୍ଡରେ ବୋଳିବ ବଳ ପଛେ, ମୁଁ ସେଗୁଡ଼ା ପାଇଁ ରେଡ଼ି ଅଛି, କିନ୍ତୁ ତୁ କ'ଣ ଖୁଆଇବୁ ଖୁଆଇବୁ।
ହଉ, ଆଶିଷ, ତମେ କୋଉଟା ଖାଇବ କହିଲ? କର କର, ଚୁଜ୍ କର। ଆମର ଚିଜ୍ କେକ୍ ହେଲା ଆଉ ବ୍ଲୁବେରୀ ଚିଜ୍ କେକ୍। ତ ଭାଇ କହିଲେ ତାଙ୍କର ପସନ୍ଦ ହେଉଛି ବ୍ଲୁବେରୀ ଚିଜ୍ କେକ୍। ଭାଇ, କେମିତି ହେଇଛି?
ମେଡ଼ିସିନ ଭଳିଆ ଲାଗୁଛି।
ହଁ, ଆଚ୍ଛା।
I don't know ତମକୁ କେମିତି ଲାଗିବ।
ହଉ, ଟିକେ ମୁଁ ଚାଖେ ତାହେଲେ କେମିତି ହେଇଛି।
ନିଅ, ନିଅ, ଚାଖ।
ଟ୍ରାଏ କରେ କେମିତି ହେଇଛି। ଟେଷ୍ଟ ଟିକେ ଡିଫରେଣ୍ଟ ଅଛି। I think lotus Biscoff କି ଆଉ କ'ଣ ଗୋଟେ ଚକୋଲେଟ୍ ବାଲା ଟ୍ରାଏ କରିବା। ଟ୍ରାଏ କର। କେମିତି ଲାଗୁଛି?
ଘରକୁ ଯାଅ, ମୁଁ ଖାଉଛି। ଖାଉନୁ କାହିଁକି?
କ'ଣ ନିଜେ ନିଜେ କରି ଖୁସି ହସି ଦେଲେଣି।
ସେତେବେଳେ ମାନେ ରିଅଲଟା ରିଅଲ ଆକା ନାଇଁ କି? ସେଟା ସେମାନେ ପୁରା ଆ କରିଦେଇଥିଲେ ନା ସେ।
ସପ୍ କେତେବେଳେ ଓପନ୍ ହେଉଛି ଆମର?
3ଟା ବେଳୁ।
3ଟା ବେଳେ। ଆଉ ଏଇଟା କୋଉଠିକି ଯଦି ଖାଇବାକୁ ଆସିବେ ଭାଇ, ମାନେ ଏଇଟା କୋଉଠିକି ଆସିବାକୁ ପଡ଼ିବ?
କିଡ୍ ସ୍କୋୟାର KFC ସାମ୍ନାକୁ ଆସିବାକୁ ପଡ଼ିବ।
କିଡ୍ ସ୍କୋୟାରର ସାମ୍ନାକୁ ଆସିବେ, କିମ୍ ସାମ୍ନା। ଆଚ୍ଛା, ଠିକ୍ ଅଛି।
KFC, KFC.
KFC ସାମ୍ନା। ଆଚ୍ଛା, KFC। ଠିକ୍ ଅଛି, ଠିକ୍ ଅଛି ଭାଇ। ଆଉ ତାହେଲେ ଆସିଲେ ଏଇଠି ଭେରାଇଟିର ଚିଜ୍ କେକ୍ ପାଇଯିବେ ସମସ୍ତେ, ରାଇଟ୍? ହଁ, ହଉ, ଠିକ୍ ଅଛି।
ତ ଆମର କେକ୍ ଖିଆ ସରିଲା। ଋଷିକେଶ ଆମକୁ ଟ୍ରିଟ୍ ଦେଲା ଖାଇବା ପାଇଁ। So thank you, Rishikesh, and we love cheese cakes. ଆଉ ଯାହା ଅଛି ଆମେ ତ ଲଭ୍ କରିପାରିବାନି। ଏଇ ମାଧବ, କୁଆଡ଼େ ଅନେଇଛୁ ତୁ? ଯୁଅ। ଗିରି ଶିଖରେ ରହିଛୁ ତୁ ଚଣ୍ଡୀ ମା ମୋର, ନଷ୍ଟ କିଏ କଲା ଏ ସୁନ୍ଦର ଆଭା ତୋର? ଏ ମାନବର ଲୋଭ ତ ଅସମ୍ଭାର। ଏ ମୋ ମା, ମୋ ଜନନୀ, ତତେ ହିଁ ତୁହି ରକ୍ଷା କର। ମୁଁ ଛାର ମନୁଷ୍ୟ ମାତର, କରୁଛି ଏତିକି କାତର। ଭାଙ୍ଗ ନାହିଁ କିଛି, ଗଢ଼ ନାହିଁ କିଛି, ଯାହା ପ୍ରକୃତିର ଆଧାର।